ସକାଳେ ବାହାରି ପଡ଼େ, ସ୍କୁଲ ଅଛି ହେଲେ କହିକିରି ବୁଲାବୁଲି କରିକିରି ସ୍କୁଲ କହିକି ମୁଁ ଜଗନ୍ନାଥ ଦର୍ଶନ ଆସି ମୁଁ ଟ୍ରେନ୍ରେ ଆସି କେଶପୁର ଓହ୍ଲେଇକିରି ସେଇଠୁ ଖଲିକୋଟ ହେଇକିରି ମୁଁ ଗାଁକୁ ଯାଏ ଆଜ୍ଞା ଲୁଚିକିରି ଜଗନ୍ନାଥଙ୍କ ପାଖରେ। ମୁଁ ଏତିକି ଆସିକିରି ବୁଲିକି ଯାଏ। ମୋ ନାଁ ପଞ୍ଚାନନ ପ୍ରଧାନ, କବି ସୁଜନ ରାଶି ଗଞ୍ଜାମରୁ ଆଜ୍ଞା। ମୋତେ ଷଷ୍ଠ କ୍ଲାସ୍ ମୁଁ ପାଠ ପଢ଼ୁଥିଲି। ମୁଁ ଲୁଚିକିରି ପୁରୀ ଟ୍ରେନ୍ରେ ଆସିକିରି ଜଗନ୍ନାଥଙ୍କ ପାଖକୁ ଆସି ଦର୍ଶନ କରି ମୁଁ ଯାଉଥିଲି।
ମାନେ ଲୁଚେଇକି ଦର୍ଶନ କରିବାକୁ ପଡେ, ଏମିତି ଭାବ ରଖିଛନ୍ତି ଜଗନ୍ନାଥ।
ମୁଁ ସ୍କୁଲ କହିକିରି ମୁଁ ସନ୍ଧ୍ୟା ସକାଳେ ବାହାରି ପଡ଼େ, ସ୍କୁଲ ଅଛି ହେଲେ କହିକିରି ବୁଲାବୁଲି କରିକିରି ସ୍କୁଲ କହିକି ମୁଁ ଜଗନ୍ନାଥ ଦର୍ଶନ ଆସି ମୁଁ ଟ୍ରେନ୍ରେ ଆସି କେଶପୁର ଓହ୍ଲେଇକିରି ସେଇଠୁ ଖଲିକୋଟ ହେଇକିରି ମୁଁ ଗାଁକୁ ଯାଏ ଆଜ୍ଞା ଲୁଚିକିରି ଜଗନ୍ନାଥଙ୍କ ପାଖରେ। ମୁଁ ଏତିକି ଆସିକିରି ବୁଲିକି ଯାଏ।
ପିଲାବେଳୁ ଜଗନ୍ନାଥଙ୍କ ପ୍ରତି ଆକୃଷ୍ଟ ହେଇଛନ୍ତି?
ଆଜ୍ଞା, ମୁଁ ହାଫ୍ ପ୍ୟାଣ୍ଟରୁ ଆସୁଛି ଆଜ୍ଞା ଜଗନ୍ନାଥଙ୍କ ପାଖକୁ।
ଜୀବନର ଅନୁଭୂତି ଗୋଟେ କହିଲେ, କଣ ଥିବ ପିଲାବେଳୁ ଯେତେବେଳେ ଜଗନ୍ନାଥ?
ପିଲା ଅନୁଭୂତି ଆଜ୍ଞା, ମୁଁ ସ୍କୁଲରେ ଆଜ୍ଞା ମୁଁ ପାଠ ପଢ଼ିବାକୁ ମୋତେ ଇଚ୍ଛା ଲାଗିଲାନି। ସବୁବେଳେ ଜଗନ୍ନାଥଙ୍କର ଫଟୋ ଦେଖି ମୋତେ ସେ ଜଗନ୍ନାଥ ସବୁବେଳେ ଦେଖାଦେଲା ଭଳି ଲାଗେ। ମୁଁ ସବୁବେଳେ ଦର୍ଶନ କରେ, ଜଗନ୍ନାଥ ମନ୍ଦିର ପାଖକୁ ଯାଏ, ଜଗନ୍ନାଥ ମା ଲକ୍ଷ୍ମୀଙ୍କୁ ଦର୍ଶନ କରି ମୋର ଟାଇମ୍ ସିଆଡ଼େ ଘରେ ମୋତେ ଖୋଜି ହେଲେ କହିକିରି ମୁଁ ଆଉଥରେ ଗାଁକୁ ଟ୍ରେନ୍ରେ ଲୁଚିକିରି ପଇସା ନ ଦେଇ ଯାଏ ଆଜ୍ଞା। ସେ ଜଗତର ନାଥ ଜଗନ୍ନାଥ ଆଜ୍ଞା ମୋ ପାଇଁ ପଇସା ଦିଏ, ସବୁ କରେ। ମୋର ଅନୁଭୂତି ଏତିକି ମୁଁ ଜାଣେ। ମୁଁ ଆସିକିରି ଅବଢ଼ା ଟିକେ ମାଗିକିରି ଖାଏ ଆଜ୍ଞା, ମୋ ପାଖରେ ପଇସା ନଥାଏ। ମୁଁ ମାଗି ଯାଚିକିରି ସେଇଟା ହାତରେ ମାଗି ମାଗି ଖାଇକିରି ଆଜ୍ଞା ମୁଁ ଯାଏ ଆଜ୍ଞା। ଆଉ ଜଗନ୍ନାଥଙ୍କର ଆଶୀର୍ବାଦରୁ ମୋତେ ଆଜି ଠିକ୍ରେ ମୋତେ ଜଗନ୍ନାଥ ରଖିଛନ୍ତି, ସେ ମୋର ଅଭିଜ୍ଞତା ଅଛି।
ଆପଣଙ୍କ ନାଁ କଣ?
ମୋ ନାଁ ଭାଗବତ ସାହୁ, ମୋର ଭୁବନେଶ୍ୱରବାସୀ। ଆଉ ଜଗନ୍ନାଥଙ୍କ ପ୍ରତି ବହୁତ ଆଜି ମନରେ ଯେଉଁ ଥିଲା, ମୋ ଦେହ ଖରାପ ଥିଲା 2 ବର୍ଷ 3 ବର୍ଷ ହେଲା, ମୁଁ ଆସିବି କିଭଳି ଆସିବି, ମୋର ସ୍ପାଇନାଲ୍ ପ୍ରୋବ୍ଲେମରେ ମୁଁ ବହୁତ କଷ୍ଟଦାୟକ ଜୀବନ କାଟୁଥିଲି। ମୋର ଜଣେ ବନ୍ଧୁ ମୋତେ ଆଜି ରବିବାରଟାରେ ସକାଳୁ ଫୋନ୍ କଲେ ଯେ ଜଗନ୍ନାଥ ଦର୍ଶନ ଟିକେ କରିବା। ମୁଁ କହିଲି ହଉ ଠିକ୍ ଅଛି, ଆଜି ତ ଆମର ନିରାମିଷ, ଆମେ ଆଇଁଷ ଖାଉନୁ। ମୁଁ କହିଲି ବାହାରି ଯିବା, ଆଉ ବ୍ୟସ୍ତ କରିବାନି। ତା ଭିତରେ ନିଦ ହେଲାନି ଦ୍ୱିପହରଟାକ, ମନରେ ପାଖୁଳି ହେଲା କେମିତି ଯାଇକି ଆସି ଠାକୁରଙ୍କ ପାଖରେ ପହଞ୍ଚିବୁ। ସାୟଦ 3ଟା ବାଜିଲା, ପୁଣି ଭଗବାନଙ୍କୁ ମୁଣ୍ଡିଆ ବୋଲେ ବର୍ଷା ନ ହଉ, କେମିତି ଯାଇକି ଆନନ୍ଦରେ ପହଞ୍ଚିବୁ। ଆଜି ଦର୍ଶନ କରି ବହୁତ ଖୁସି ଲାଗିଲା, ବହୁତ ଆନନ୍ଦମୟ। ମୋ ଜୀବନରେ ଦେଖି ମୁଁ ଏତେ ଦିନ ହେଲା ଦେଖିପାରିବି କି ନ ଦେଖିପାରିବି ବୋଲି ଯେଉଁ ଆଶା ଥିଲା, ନିରାଶ୍ରା ହେଇଯାଇଥିଲି, ଆଶାଟା ଆଜି ପୂର୍ଣ୍ଣ ହେଲା। ମନରେ ବହୁତ ଖୁସି, ବହୁତ ତାର କଳ୍ପନା କରିପାରିବିନି ମୁଁ।
ଜୀବନର ଅନୁଭୂତି ଗୋଟେ କହିଲେ।
ଅନୁଭୂତି ହେଲା, ମୁଁ ପିଲାବେଳୁ ବାପା ମାଆଙ୍କଠୁ ଯେବେଠୁ ଜାଣିଛି ଯେ ଆମର ପ୍ରକୃତରେ ବଡ଼ ଠାକୁରଙ୍କୁ ପରିଚୟ ଦେଇଥିଲେ, ସେଇଦିନ ଠାରୁ ମୁଁ ତାଙ୍କ ପାଖରେ ପୁରା ପଖାଳି ହେଇଯାଇଛି। ମୁଁ ତାଙ୍କୁ ନ ଦେଖିଲେ ଆଉ ମୋ ମନରେ ଯେଉଁ କେଉଁଠି ଭଲ ଲାଗେନି। ମୁଁ ଯେଉଁ ମନ୍ଦିର ଯେତେ ଦର୍ଶନ କରେ, କିନ୍ତୁ ଜଗନ୍ନାଥଙ୍କୁ ପ୍ରତିବର୍ଷ ମୋତେ ଦେଖିବା ପାଇଁ ମନ ଭିତରେ ବହୁତ ଆକୁଳ ବିକୁଳ ହୁଏ। ଆସିବାର ଆଜି ଯେଉଁ ଥିଲା ଅଭିଳାଷ ତା ପରିପୂର୍ଣ୍ଣ ହେଇଛି, ବହୁତ ଖୁସି ଲାଗୁଛି ଏଥିପାଇଁ। ମୋ ପିଲା ଛୁଆ, ମୋ ପରିବାର, ମୋ ଭାଇ ଭଉଣୀ, ମା ବାପା ପାଇଁ, ସମସ୍ତଙ୍କ ପାଇଁ ଆଜି କିଛି ପ୍ରାର୍ଥନା କରିକି ଯାଇଛି। ଭଗବାନଙ୍କ ଇଚ୍ଛା, ଆଉ କ'ଣଟେ ଅଧିକା କହିବି। ବହୁତ ଖୁସି ଲାଗୁଛି, ବହୁତ ଖୁସି ଲାଗୁଛି। ମନ ହେଉଛି ଏ ଦାଣ୍ଡ ବଡ଼ ଦାଣ୍ଡ ଛାଡ଼ିକି ଯିବାକୁ ଇଚ୍ଛା ହେଉନି। ଅତୀତ ଭବିଷ୍ୟତ ସବୁ ଏଇଠି ଦେଖାଯାଉଛି। ଆଉ କ'ଣଟେ ଅଧିକାଟା କହିବି ଆପଣଙ୍କ ମାଧ୍ୟମରେ। ବହୁତ ଜୟ ଜଗନ୍ନାଥ।
କେତେ ବିଶ୍ୱାସ ଭିତରେ ମହାପ୍ରଭୁଙ୍କୁ ରଖନ୍ତି ଟିକେ କୁହନ୍ତୁ।
ବିଶ୍ୱାସରେ ତ କଳ୍ପନା କରିହେବନି। ଏ ପ୍ରଭୁଙ୍କର, ଭଗବାନଙ୍କର ଗୋଟେ ବିଶ୍ୱାସ କ'ଣ, ଭଗବାନଙ୍କ ପାଖରେ ମାନେ ଆମେ ଯେବେଠୁ ଚିହ୍ନିଛୁ ତାଙ୍କୁ, ସେଇଠୁ ବିଶ୍ୱାସ ମାନେ ଅନ୍ତର ରକ୍ତର ଶରୀରରେ ବି ପରିପୂର୍ଣ୍ଣ ହେଇକି ରହିଛି। ଆଉ ବିଶ୍ୱାସ ଅବିଶ୍ୱାସର କେଉଁଠି କଥା ଉଠୁଛି?